ପେଟ ପାଟଣା ପାଇଁ ଜୀବନ ସହ ସଂଘର୍ଷ କରି କରି କେତେବେଳେ ମଣିଷର ଜୀବନ ଚାଲିଯାଏ, ଆଉ ତା ପରିବାର ସେମିତି ଜଗି ବସିଥାଏ। ଆଉ ଖବର ଆସେ ଯେ ପରିବାର ଚଳାଉଥିବା ସେ ମଣିଷଟି ଆଉ ଏ ଦୁନିଆରେ ନାହିଁ। ସେତେବେଳେ ପରିବାର ସମସ୍ତଙ୍କର ପାଦ ତଳୁ ମାଟି ଖସିଯାଏ। ଆଜି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପରିବାରରେ। ହଁ ଆଜ୍ଞା, ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ସିନ୍ଧୁଆ କୁଦୁମ୍ବଡିହ ଗ୍ରାମର ନଟବର ସିଂ ଆଉ ଏ ଦୁନିଆରେ ନାହାନ୍ତି। ଆଉ ପରିବାର ଏପଟେ ଭାସି ଯାଇଛି, କାରଣ ପରିବାରକୁ ଚଳାଉଥିବା ଏହି ଗୋଟିଏ ମଣିଷ ହିଁ ଥିଲେ ସେ, ଯିଏକି ଟଙ୍କା ରୋଜଗାର କରି ଘରକୁ ଦୁଇ ପଇସା ପଠାଇଲେ ପରିବାର ଚଳୁଥିଲା। ଜଗନ୍ନାଥ ସିଂଙ୍କ ସାନ ପୁଅ ହେଉଛନ୍ତି ନଟବର। ପରିବାର ପ୍ରତିପୋଷଣ ପାଇଁ ନଟବର ଦୌଡ଼ିଯାଏ ଅନ୍ୟ ଏକ ରାଜ୍ୟକୁ, ଚେନ୍ନାଇ। ସେଠାରେ ରହି ଦାଦନ ଶ୍ରମିକ ପରି କାମ କରି ଘରକୁ ଟଙ୍କା ପଠାଏ। ହେଲେ ହଠାତ୍ ସେଇଠି ତାଙ୍କ ଦେହ ଖରାପ ହେବାରୁ ତାଙ୍କର ଜଣେ ସହଯୋଗୀ ତାଙ୍କୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରନ୍ତି। ସେଇଠି ନଟବର 3 ଦିନ ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ସେ ଶେଷରେ ଆଖି ବୁଜିଦେଲେ। ଏ ଖବର ପରିବାରକୁ ଜଣାଇବା ପରେ ନଟବରଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେ। ସମସ୍ତେ ସ୍ତବ୍ଧ ହୋଇଗଲେ। ପୁଅ ଦୁଇଟି ବି କାନ୍ଦୁଛନ୍ତି। ଗତକାଲି ଯାହା ସହିତ ବାପା ବାପା କହି କଥା ହେଉଥିଲେ, ସେ ଆଉ ଏ ଦୁନିଆରେ ନାହାନ୍ତି। ତ ମୃତ ନଟବରଙ୍କ ମୃତଦେହ ଚେନ୍ନାଇରୁ ଆଣିବା ପାଇଁ ଗମନାଗମନ ବାବଦକୁ ଅଧିକ ଅର୍ଥ ଦରକାର, ଯାହାକି ପରିବାର ପକ୍ଷରେ ସମ୍ଭବ ନୁହେଁ। ତେବେ ଏବେ ପଞ୍ଚାୟତର କିଛି ସମାଜସେବୀ, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଅର୍ଥ ଯୋଗାଡ଼ କରି ନଟବରଙ୍କ ମୃତଦେହକୁ ଆଣିଛନ୍ତି। ପରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏବେ ତାଙ୍କ ପରିବାର ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ କରୁଛି। ଚିନ୍ତାରେ ସମସ୍ତେ, କେମିତି ଚଳିବ ପରିବାର।
ମନେ ପଡ଼ୁଛି ମୋ ସ୍ୱାମୀ କଥା ଆଉ ମୋ ପିଲା ଦୁଇଟାଙ୍କୁ ମୁଁ କେମିତି କ'ଣ କରିକି ମୁଁ ତାଙ୍କୁ ପାଠ ସାଠ ପଢ଼େଇବି, ସେଇଟା ମୁଁ। ଆଉ ଘର ଖଣ୍ଡେ ଯାହା ଟିକେ ଅଛି, ଆଉ କିଛି ବି ନାହିଁ। ଆଉ ଘର ଛୁଆ ଦୁଇଟାଙ୍କୁ କେମିତି ମୁଁ ମଣିଷ କରିବି, କେମିତି ପାଠ ସାଠ ପଢ଼େଇବି?
ସେମିତି ଫୋନ୍ ଆସିଲା ଯେ ତୁମ ଭାଇ ମେଡ଼ିକାଲରେ ଅଛନ୍ତି ଆଉ ଯଥାଶୀଘ୍ର ଆସ, ଆଉ ତୁମେ ପାଖରେ ନାହୁଁ, ବହୁତ ଦୂରରେ। ସେଇଠୁ ପିଲାମାନଙ୍କୁ, ସେଠିକା ପିଲାମାନଙ୍କୁ ଫୋନ୍ ଫାନ୍ରେ ଯୋଗାଯୋଗ କଲୁ। ସମସ୍ତେ ସେଠି ଠୁଳ ହେଲେ ଆଉ 2-3 ଦିନ ମେଡ଼ିକାଲରେ ରହିଥିଲେ ଆଉ ତାଙ୍କର ମୃତ୍ୟୁ ହେଇଗଲା।
ତେବେ ଦୁଇ ପୁଅ କେମିତି ପାଠ ପଢ଼ିବେ, କେମିତି ସେ ଦୁଇ ପୁଅକୁ ମଣିଷ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ନଟବରଙ୍କ ସ୍ତ୍ରୀ। ତେବେ ଦେଖାଯାଉ ଏ ପରିବାରର ଦୁଃଖ ସରକାରଙ୍କ ଆଖିରେ ପଡ଼ିଲା ପରେ ପରିବାରକୁ କେମିତି ସହଯୋଗର ହାତ ବଢ଼ି ଆସୁଛି।
ବାହାରେ ରୁହେ ଆଉ ଦାଦନ ଖଟେ, ଆଉ ବାହାରେ ରହୁ ରହୁ ତାର ହଠାତ୍ ସେଇଆଡ଼େ କ'ଣ ହେଇଗଲା ଆଉ ତାକୁ ହସ୍ପିଟାଲ ନେଲେ। ହସ୍ପିଟାଲ ରିପୋର୍ଟ ଆଇଲା ଯେ ଘରକୁ ଡେଥ୍।
ହେଲାଣି ତାମିଲନାଡ଼ୁରେ ଏକ ଦୋକାନରେ ବସି କାମ କରୁଥିଲା। ଏଇ ଅଳ୍ପ 15 ଦିନ ଭିତରେ ତଳେ ସେ ତାର ରକ୍ତବାନ୍ତି ହେବାରୁ ତାକୁ ମେଡ଼ିକାଲ ନେଇ ତାଙ୍କ ସ୍ଥାନୀୟ ପିଲାମାନେ ସେଠି ଅଛନ୍ତି, ନେଇଯାଇଥିଲେ ଏବଂ ସେଠି ଟ୍ରିଟମେଣ୍ଟ ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା।
ସୋରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।